ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିଲା ପରଠାରୁ ଅପରାଧ ଏବଂ ବିଶେଷ ଭାବରେ ମହିଳାଙ୍କ ଉପରେ ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡୁଛି ଯେ ଯେଉଁଦିନ ଦେଶର ରାଷ୍ଟ୍ରପତି ଜଣେ ଓଡ଼ିଆ ଆଦିବାସୀ ମହିଳା ଓଡ଼ିଶାରେ ଅଛନ୍ତି, ସେଇଦିନ ଦୁଇଟି ଆଦିବାସୀ ଛୁଆ, ନିରୀହ ଛୁଆ ଅଙ୍ଗନବାଡ଼ିର ବିଷାକ୍ତ ଛତୁଆ ଖାଇକି ମୃତ୍ୟୁବରଣ କରୁଛନ୍ତି। ଇଏ ହେଉଛି ଆଜିକା ଦିନରେ ସରକାରୀ ଅବ୍ୟବସ୍ଥା। ଏବଂ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି, ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ଗୃହ ଭିତରେ ଦେଇଛନ୍ତି, ହାଉସରେ ଦେଇଛନ୍ତି। ଗତ 8 ମାସ ଭିତରେ ମହିଳାଙ୍କ ବିରୁଦ୍ଧରେ 1608ଟି ଅପରାଧ ଘଟିଛି ଏବଂ 8 ମାସ ଭିତରେ ମହିଳା ବିରୋଧୀ ଅପରାଧ 8% ବୃଦ୍ଧି ପାଇଛି। ଇଏ ଗୋଟେ ସାଂଘାତିକ ଅବସ୍ଥା ମହିଳାଙ୍କ ପ୍ରତି ଏବଂ 54ଟି ଗଣଦୁଷ୍କର୍ମ ମଧ୍ୟ ହେଇଛି। କିନ୍ତୁ ସବୁଠୁ ଦୁଃଖର ବିଷୟ, ଗତକାଲି ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକରେ ମୋହନା ନିର୍ବାଚନ ମଣ୍ଡଳୀର ରାମଗିରି ଗାଁର ଦୁଇ ଜଣ ଶିଶୁ, ନାବାଳିକା ଶିଶୁ କନ୍ୟା, ଏମାନେ ଅଙ୍ଗନବାଡ଼ିର ଛତୁଆ ଖାଇଲେ ଏବଂ ଦୁଇ ଜଣ ମୃତ୍ୟୁବରଣ କଲେ। ଆଉ ଦୁଇ ଜଣ ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏସବୁ କଥା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଜାଣୁନାହାନ୍ତି ତୃଣମୂଳ ସ୍ତରରେ କ'ଣ ହେଉଛି। ଅଙ୍ଗନବାଡ଼ିର ଛତୁଆ ବିତରଣର ବ୍ୟବସ୍ଥା ମହିଳା ଏବଂ ଶିଶୁ ବିକାଶ ବିଭାଗ ଅନ୍ତର୍ଗତ ଏବଂ ମହିଳା ଶିଶୁ ବିକାଶ ବିଭାଗ ଜାଣିବା କଥା କି ପ୍ରକାରର ଛତୁଆ ଦିଆଯାଇଛି ଏବଂ ଛତୁଆ ଖାଇବା ଅବସ୍ଥାରେ ଅଛି କି ନାହିଁ, ଖାଇବା ଲାୟକ କି ନାହିଁ। କେମିତି ଗୋଟେ ଛତୁଆ ଖାଇକି ଆଜିକା ଦିନରେ 2025 ମସିହାରେ ଶିଶୁ ମୃତ୍ୟୁବରଣ କରୁଛନ୍ତି, ଇଏ ବି ଆଶ୍ଚର୍ଯ୍ୟଜନକ କଥା। ଇଏ ଅଳ୍ପ କିଛି ମାସ ତଳେ ଆମ୍ବ ଟାକୁଆ ଖାଇକି କନ୍ଧମାଳରେ ମଧ୍ୟ କିଛି ଲୋକ ମୃତ୍ୟୁବରଣ କରିଥିଲେ। ସରକାର ସେଥିରୁ କିଛି ଶିଖିଲେ ନାହିଁ, କହିଲେ ତଦନ୍ତ ହବ, ତଦନ୍ତ ରିପୋର୍ଟ ଆଜି ଯାକେ ଆସିପାରିଲା ନାହିଁ। ଆମ୍ବ ଟାକୁଆରୁ କିଛି ଶିଖିଲେନି, ଆଜି ବିଷାକ୍ତ ଛତୁଆ ଖାଇକିରି ମଧ୍ୟ କଣ ସେମାନେ ସେଥିରୁ ଶିକ୍ଷା ଲାଭ କରିବେ ସେଟା ଦେଖିବାକୁ ପଡିବ। କିନ୍ତୁ ଆଦିବାସୀଙ୍କ ପ୍ରତି ଅନ୍ୟାୟ କରୁଛି ଏ ସରକାର, ଦଳିତଙ୍କ ପ୍ରତି ଅନ୍ୟାୟ କରୁଛି ଏ ସରକାର, କୋଉ ବର୍ଗକୁ ନ୍ୟାୟ ଦେଇପାରୁନାହାନ୍ତି, ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଏବଂ ଦିନକୁ ଦିନ ଦୁଷ୍କର୍ମ ଅତ୍ୟାଚାର ବଢି ବଢି ଯାଉଛି। ଏବେ ଗତକାଲି ମଧ୍ୟ ବରଗଡ଼ର ବୁର୍ଲାରେ ଦୁଇ ଜଣ ଝିଅ, ଦୁଇ ଜଣ ନାବାଳିକାଙ୍କର ନିଖୋଜ ହେଇଛନ୍ତି। ସେଥିରୁ ଜଣେ ଗଣଦୁଷ୍କର୍ମ ଏବଂ ହତ୍ୟାର ଶିକାର ହେଇଛନ୍ତି। ଏଇ କେସ୍ରେ ମଧ୍ୟ ପୋଲିସ ଯିଏ ଦୁଷ୍କର୍ମକାରୀ ତାର ଟେର ପାଉନାହାନ୍ତି, ଖୋଜ ଖବର ପାଉନାହାନ୍ତି। ତ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ମହିଳାଙ୍କୁ ନ୍ୟାୟ ଦେବା ଦିଗରେ କୌଣସି ଚିନ୍ତା କରୁନାହାନ୍ତି କି ଅପରାଧକୁ ରୋକିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଇଏ ଯୋଉ ବିଷାକ୍ତ ଛତୁଆ ବା ଖରାପ ଛତୁଆ ଖାଇକିରି ପିଲା ମଲେ, ଇଏ ସିଧାସଳଖ ମହିଳା ଏବଂ ଶିଶୁ ବିଭାଗର ନେଗ୍ଲିଜେନ୍ସ, କ୍ରିମିନାଲ ନେଗ୍ଲିଜେନ୍ସ ବୋଲି ମୁଁ କହିବି। ଏବଂ ଏଇ ଘଟଣାର ନୈତିକ ଦାୟିତ୍ୱ ନେଇ ଖୋଦ୍ ମନ୍ତ୍ରୀ ଯିଏ ବିଭାଗର ଦାୟିତ୍ୱରେ ଅଛନ୍ତି ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଶାସନ କରିବା ପାଇଁକି ଦାୟିତ୍ୱ ଦେଖେଇବାକୁ ପଡ଼େ, ଦାୟିତ୍ୱ ମୁଣ୍ଡେଇବାକୁ ପଡ଼େ। ଖାଲି ଆମେ ଜିତିଗଲୁ କରିକିରି ଉତ୍ସବ ମନେଇବା, ଆମେ ବଡ଼ ନେତା କହିକି ଘୁରି ବୁଲିବା, ଏଥିରେ ଶାସନ ଚାଲେ ନାହିଁ। ତେଣୁ ସରକାର ନୈତିକ ଦାୟିତ୍ୱ ନିଅନ୍ତୁ। ଯୋଉ ସଂସ୍ଥା ଛତୁଆ ବିତରଣ କରିଛି ସେ ସଂସ୍ଥାର ମାଲିକକୁ ତୁରନ୍ତ ଗିରଫ କରାଯାଉ। ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କୋଉ ବେସିସରେ ଛତୁଆ କୋଉ ସଂସ୍ଥାକୁ ଦିଆହେଇଛି ବିତରଣ କରିବା ପାଇଁ, ବିଭିନ୍ନ ରାଜ୍ୟର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ କିଏ ଛତୁଆ ଯୋଗାଉଛି, କୋଉ ସମୟରେ ଛତୁଆ ଯୋଗାଉଛି ଏବଂ ଛତୁଆର ମାପଦଣ୍ଡ କ'ଣ, ତାର ମାପକାଠି କ'ଣ, କୋଉ କ୍ୱାଲିଟିର ଛତୁଆ ଦିଆହେଉଛି, ୟା ଉପରେ ସରକାର ତୁରନ୍ତ ଗୋଟେ ହ୍ୱାଇଟ୍ ପେପର ରିଲିଜ କରନ୍ତୁ। ସେଇ ପରିବାରର ଯୋଉ ଦି ଜଣ ଚିକିତ୍ସିତ ହେଉଛନ୍ତି ତାଙ୍କ ଚିକିତ୍ସା ଏବଂ ତାଙ୍କୁ ସୁସ୍ଥ କରି ଘରକୁ ଫେରାଇବାର ସବୁ ଦାୟିତ୍ୱ ସରକାର ନିଅନ୍ତୁ। ତା ସହିତ ଅନୁକମ୍ପା ରାଶି ମଧ୍ୟ ତୁରନ୍ତ ତାଙ୍କ ଘର ଲୋକଙ୍କୁ ଦିଅନ୍ତୁ।
ବୋଲି ଆମେ ଦାବି କରୁଛୁ। କିନ୍ତୁ ମଣିଷ ଜୀବନ ତ ଫେରେଇ ହେବ ନାହିଁ। ଏଇ କଥାର ନୈତିକ ଦାୟିତ୍ୱ ନେଇ ଯିଏ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ଓଡ଼ିଶାର ଶ୍ରୀମତୀ ପ୍ରଭାତୀ ପରିଡ଼ା, ତୁରନ୍ତ ଇସ୍ତଫା ଦିଅନ୍ତୁ।